ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ବହୁତ ଭଲରେ ଅଛୁ। ଆଜି ତ ସଣ୍ଡେ। ସଣ୍ଡେରେ ଜାଣିଛନ୍ତି ଆମେ ବହୁତ ଲେଟ୍ରେ ଉଠେ। ଆଜି ମୁଁ ପୁରା 8ଟା ବାଜି ଯାଇଛି ଉଠିଛି। ଉଠିକି ତ ବାବୁ ବି ଜଲ୍ଦି ଉଠି ପଡ଼ିଲା। ଆଉ ବାବୁ ଉଠିନି ଆକ୍ଚୁଆଲି। ମୁଁ କହିଲି ବାବୁକୁ ଆଉ ଗୋଟେ ବେଡ଼୍ରେ ଚେଞ୍ଜ କରିଦେବି, ମୁଁ ସେପଟ ବେଡ଼ସିଟ୍ ଫେଡ଼ସିଟ୍ କାଢ଼ିକି ସବୁ ଧୋଇଦେବି। ଦେଖିଲା ବେଳକୁ ସେ ଉଠି ପଡ଼ିଲା ଆଉ କାମ ଚଲେଇଲା, କେଁ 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 ହେଇକି ତା ସହିତ ଟାଇମ୍ ଲାଗି ଏମିତି ହେଇକି ମୋର ବହୁତ ଲେଟ୍ ହେଇଗଲା। ମାନେ ଏବେ ଗାଧେଇ ପାଧେଇ ଆସି ଚା ଟିକେ ପିଇଛି, 11ଟା ବାଜିଲାଣି ବୋଧେ, 11:30 ହେଲାଣି। ତ ଏମିତି ହେଇକି ଅଛି। ଆଉ ଶ୍ରାବଣ ମାସ, ଶ୍ରାବଣ ମାସରେ ଆଜି ସଣ୍ଡେରେ କ'ଣ ଖାଇବୁ? ଆଉ ମୁଁ ତ ନନଭେଜ୍ ଖାଇଦିଏ, କିନ୍ତୁ ମୋତେ ଲାଇଭ୍ ଷ୍ଟ୍ରିମ୍ରେ ସବୁ ଭାଇମାନେ କହିଲେ କି ଆଉ ଭଉଣୀମାନେ କହିଲେ, ଶ୍ରାବଣ ମାସରେ ନନଭେଜ୍ ଖାଉଛ, ସେଥିପାଇଁ ବୋଲି ମୁଁ କହିଲି ନା ନା, ନନଭେଜ୍ ଆଉ ମୁଁ ଖାଇବିନି। ଆଉ ସେଥିପାଇଁ ଆମର ମାଛ ଆଣିଛନ୍ତି, କିନ୍ତୁ ଆମେ ତିନି ଚାରି ଜଣ ଖାଇବୁନୁ। ଆଉ ମାମା ବାବା ଖାଇବେ ନନଭେଜ୍, ଆଉ ଛୁଆ ଗୁଡ଼ା ବି ଖାଇବେ। ତ ସେଥିପାଇଁ ତାଙ୍କ ପାଇଁ ମାଛ ଆସି ହେଇଛି। ଆଉ ଭାଉଜ ରାଣୀ, ଏ ବାବୁ କ୍ୟା କର ରହା ହେ ରେ? ଏଟାରେ ଭାଉଜ ରାଣୀ ବି ଖାଇବେନି, ବଡ଼ ଭାଇ ବି ଖାଇବେନି, ମୁଁ ବି ଖାଇବିନି, ସାନ ଭାଇ ବି ଖାଇବେନି। ଆଉ ସେମାନେ ତିନି ଜଣ ଆଉ ଛୁଆ ଗୁଡ଼ା ସେମାନେ ସବୁ ଖାଇବେ। ତ ଭାଉଜ ରାଣୀ ମୋର କହିଲେ, କ'ଣ କରିବା ସୁନ୍ଦରୀ, ମାଛକୁ କ'ଣ କରିବା, ତୁ କ'ଣ ଖାଇବୁ? ଆମେ ସବୁ, ମୁଁ କହିଲି ମୁଁ ପଖାଳ ଖାଇବି, ମୋର ଭେଣ୍ଡି ଟମାଟୋ ତରକାରୀ ଦେବ, ବଡ଼ି ଭାଜି ଦେବ, ପଖାଳ ଖାଇବି। ଆଉ ସିଏ ବି କହିଲେ ତାହେଲେ ମୁଁ ବି ସେୟା ଖାଇବି, ବଡ଼ ଭାଇ ବି ସେୟା ଖାଇବେ। ସାନ ଭାଇ ତ କୁଆଡ଼େ ଟୁର୍ରେ ତାର ପଳେଇଛି ବୁଲିବା ପାଇଁ। ଆଉ ଦେଖନ୍ତୁ, ଭାଉଜ ମୋର ଖାଉଛନ୍ତି। ଭାଉଜ ରାଣୀ ମାଛ ଧୋଇକି ସବୁ ରେଡ଼ି କରିକି ରଖିଛନ୍ତି। ଭାଉଜ, ମାଛ ଭାଜିବ ନା ତରକାରୀ କରିବ ଲୋ? ଭାଜିକି ତରକାରୀ କରିବ। ଆଳୁ ଆଉ ଟମାଟୋ ପକେଇକି ତରକାରୀ ଝୋଳ କରିଦେବେ, ସେମାନେ ତାଙ୍କର ସବୁ ଖାଇଦେବେ। ଆୟ ମାମୁଁ, ଟିକେ ହାଇ କରିଦେଲୁ। ହାଇ ମୋ ମାମୁନ୍ ସୁନ୍ଦରୀ। ୟା ଟିକେ, ୟା ଟିକେ ଦେଖ ଟିକେ। ଏଇଠି ମୋ ମାମୁନ୍ ଆସିଛି। କେମିତି ଅଛ ମାମୁନ୍? ହାଇ, ଭଲ ଅଛ ତ ମାମୁନ୍ ଦିଦି?
ଆଳୁ ପକେଇକିରି, ଆମ୍ବୁଲ ପକେଇକିରି ମାଛ ତରକାରୀ କରିକି ଖାଇବୁ ଗରମ ଭାତ।
ଖାଇବୁ? ଓକେ। ଆଉ ଡିମ୍ପଲ ଏଇଠି ମୋର ବୁଲୁଛି। ଡିମ୍ପଲ ମୋର ଏଇଠି ବୁଲୁଛି, ଦେଖନ୍ତୁ। ଏମିତି ହେଇକି ଆମର ଚାଲିଛି। ସବୁ ଆମର ଯାଉଛି। ମୁଁ ଟିକେ ମୁଣ୍ଡ ଧୋଇ ଯାଇଥିଲି, ଡ୍ରାଏ ମାରିବି ତାକୁ ଯାଉଛି ଟିକେ, ନହେଲେ ଗାଳି କରି ଶୁଣିବେ ନୂଆ ଆସିଲେ। ତ ଡ୍ରାଏ ମାରିକି ତାପରେ ଯୋଉ କାମ କରିବି। କ'ଣ ଯା କାଟିନି। ମାମା ସପୁରି ଖାଇବେ ବୋଲି ବସିଛନ୍ତି, କହୁଛନ୍ତି ସପୁରି କାଟେ, ମୁଁ ଟିକେ ଖାଇବି ବୋଲି। ତ ସପୁରି କାଟିବାକୁ କହିଛି। ସପୁରିଟା କାଟିବା ପାଇଁ ମୋତେ ଭଲ ଲାଗେନି। ସପୁରି ଯେଉଁ କଣା କଣା ହେଇଥାଏ, ତାକୁ ବହୁତ ଟାଇମ୍ ଲାଗେ କାଟିବାକୁ। ଫିର୍ ବି ଯାଉଛି କାଟିକି ଦେବି, ମାମା ଟିକେ ଖାଇବେ କହିଲେଣି। ଚାଲନ୍ତୁ ଦେଖିବା, ସପୁରି ଟିକେ କାଟିବା। ଏଇଠି ସପୁରି ଥୁଆ ହେଇଛି ଆସିକି। ଆକ୍ଚୁଆଲି ମୋ ପାଇଁ ପୁରୀ ତରକାରୀ ବି ଆସିଥିଲା। ପୁରୀ ତରକାରୀ ମୁଁ ଖାଇଲିନି, ମୁଁ ଗୋଟେ ଏମିତି ବୁଲିକି ଖାଇ ଦେଇଥିଲି। ସେଥିପାଇଁ ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ଭାଇ ମୋର ପଖାଳ ଖାଇଛନ୍ତି, ସାନ ଭାଇ ପଖାଳ ଖାଇକି ଯାଇଛନ୍ତି। ଆଉ ଚାଲ, ମାମା କହିଲେଣି ଯେତେବେଳେ ଗୋଟେ ତାଙ୍କ ପାଇଁ ସପୁରି କାଟିଦେବା। ଦେଖନ୍ତୁ, ଆମେ ଆକ୍ଚୁଆଲି ଫଳ ଗୁଡ଼ା ଘୋଡ଼େଇକି ରଖୁଛୁ, କାହିଁକିନା ଫଳ ଗୁଡ଼ା ଘୋଡ଼େଇକି ନ ରଖିଲେ ପୋକ ବହୁତ ହେଉଛନ୍ତି, ସେଥିପାଇଁ ଘୋଡ଼େଇକି ରଖିବାକୁ ପଡ଼ୁଛି। ଆଉ ମୁଁ ସେଦିନ ଦେଖିଲି ଗୋଟେ ଝିଟିପିଟି ଆସିକି ଅଙ୍ଗୁର ଉପରେ ବସିଥିଲା, ସେଥିପାଇଁ ଆମେ ଘୋଡ଼େଇ ଦେଉଛୁ। କ'ଣ କରିବା? ଏଇଠି ଦେଖୁନାହାନ୍ତି, ସପୁରି କାଟିବା ମୋତେ ଭାରି କଷ୍ଟ। ମୋତେ ଇଚ୍ଛା ହିଁ ନୁହେଁ ସପୁରି କାଟିବା ପାଇଁ, ଜମା ଇଚ୍ଛା ହୁଏନି। ତ ମାମା କହିଲେଣି ଯେତେବେଳେ ତାଙ୍କୁ ଟିକେ କାଟିକି ଦେବା। ଚାଲ, କ'ଣ କରିବା? ଚାଲନ୍ତୁ, ଏଇଠି କାଟିଦେବା ଟିକେ ମାମାଙ୍କ ପାଇଁ, ମାମା ଖାଇବେ। ଆକ୍ଚୁଆଲି ସପୁରିଟା ମୁଁ କ'ଣ କରିଥିଲି, ପରଦିନ ଗୋଟେ ଭାଇ ଦୁଇଟା ଆଣିଥିଲେ ଯେ ମୁଁ ଗୋଟେ କାଟି ଦେଇଥିଲି, ଖାଇବି ବୋଲି ଲୋଭରେ ପଡ଼ିକି ପୁରା କାଟିଦେଲି। କାଟି ଦେଇକି ଟିକେ ଖଟା ଲାଗୁଥିଲା ଅବଶ୍ୟ। ତାପରେ ମୁଁ ଖାଇଲି, ସମସ୍ତେ ଟିକେ ଟିକେ ଖାଇଲେ, ଆଉ ଖାଇଲେନି, ଫ୍ରିଜ୍ରେ ଥୋଇ ଦେଇଥିଲି। ତ ଫ୍ରିଜ୍ରେ ଏବେ ଆଜି ଆମ ଝିଅ ବାହାର କରିକି ଖାଇଛି। ତାପରେ ମାମା କହିଲେ, ତୁ ଏବେ ଏଇଟା କାଟ, ମୁଁ ଖାଇବି। ତ ସେଥିପାଇଁ ଚାଲ ଟିକେ କାଟିକି ଦେଇଦେବା ମାମାଙ୍କୁ, ଲୁଣ ପକେଇକି ଖାଇବେ, ଭଲ ଲାଗିବ, ନହେଲେ ନଷ୍ଟ ବି ହେଇଯିବ। ଆଉ କ'ଣ କହିବି? ଆପଣମାନେ ସବୁ କ'ଣ କରୁଛନ୍ତି ଘରେ? ଆମର ତ ଏମିତି ଘରେ ଚାଲିଛି ସବୁ କାମ ଦାମ ଏମିତି ଚାଲିଛି। ଆଉ ମୁଁ ତ ବହୁତ ସାରା ମୋର କାମ ପଡ଼ିଛି। ଆଉ ମାମା ମୋର ଗୋଟେ ଲଗାଉଛନ୍ତି। ଭାଉଜ କ'ଣ?
ତମେ ଡିଜାଇନ 6 ଟିକିଆ ଚେୟାର 70,000, 80,000, ମାନେ ଡିଜାଇନ ଖୋଜିବ ବୋଲେ ସେଟା ପଚାରି ସାଧା ଯେ ଟେବୁଲଟା।
କ'ଣ କହୁଛନ୍ତି ମାମାକୁ?
ଚେୟାରଟା କିନ୍ତୁ ଡିଜାଇନ ଥିବା ଦରକାର କି ନାଇଁ? ହେଇଥିରେ ତ କାଟିକିରି ଖାଲି କରୁଛନ୍ତି ଯେ ହେରା 70,000, 80,000 କହୁଛନ୍ତି।
କ'ଣ ହେଲା ସୁନ୍ଦରୀ କହୁଛ?
ଡାଇନିଂ ଟେବୁଲ।
ମାମା ଆକ୍ଚୁଆଲି କହୁଛନ୍ତି ଗୋଟେ ଡାଇନିଂ ଟେବୁଲଟା, ଆକ୍ଚୁଆଲି ଡାଇନିଂ ଟେବୁଲର ତଳଟାକୁ ମାନେ କାଚ ପଡ଼ିଛି, ତା ତଳେ ଯେଉଁଟା ଡେକୋରେଟ୍ ହେଇଛି କାଠର, ସେଟା ଟିକେ ପୋକ ଖାଇଗଲାଣି। ତ ସେଥିପାଇଁ ମାମା କହୁଥିଲେ କି ଆଉ ଡାଇନିଂ ଟେବୁଲଟା ଚେଞ୍ଜ କରିବା, ମାନେ ନୂଆଟା ଆଣିବା ପାଇଁ। ସେଇଥିପାଇଁ ଭାଉଜ କ'ଣ ତାଙ୍କୁ ରେଟ୍ ପତ୍ର କଥା କହୁଥିଲେ। ଆଉ ତ ଚାଲନ୍ତୁ କାଟିଦେବା ଟିକେ। କାଟି ସାରିଲା ପରେ ମାମାଙ୍କୁ ଦେଇକି କଥା ହେଉଛି ମୁଁ ଆପଣମାନଙ୍କ ସହିତ।
ଆପଣମାନେ ତ କେହି ଦେଖିକି ଲାଇକ୍ ଗୋଟେ ବି ଦେଉନାହାନ୍ତି। କେତେ କଞ୍ଜୁସ ତମେମାନେ ସବୁ, କଞ୍ଜୁସ ଗୁଡ଼ାକ, ଲାଇକ୍ ଗୋଟେ କରୁନା। ନାଇଁ, ହଉ, ନ କର। ଦେଖନ୍ତୁ, ମୁଁ ସପୁରି କାଟୁଛି। ମୋତେ ସପୁରି କାଟିବାକୁ ଭାରି ବିରକ୍ତ। ଏଇଟା ଯେଉଁ କାଟୁଥିବ ମଣିଷ, ତା କଣା କଣା ଥାଏ, ଏଇଟା ଭଲ ଲାଗେନି କାଟିବାକୁ। ଆମର ତ ଛୁରୀରେ କାଟି ଆସେନି, ଜାଣିଛନ୍ତି, ମୁଁ ଛୁରୀରେ କାଟି ପାରିବିନି। କିନ୍ତୁ ଏଇଟା ଭାଉଜ ଛୁରୀରେ କାଟନ୍ତି। ହେଲେ ଭାଉଜଙ୍କର ବି ଅଲଗା କାମ ଅଛି, ତ ତାଙ୍କୁ ଏବେ ମୁଁ କ୍ୟାମେରା ପକଡ଼େଇ ଦେଇଛି। କ୍ୟାମେରା ଧରିଛନ୍ତି ସେ ମୋର। ଆସ, କିଏ ସପୁରି ଖାଇବ? ଖାଇବୁ? ବସ୍, ଏଇଠି ଦେବି, ବ। ଆମ ଡିମ୍ପଲ ଖାଇବ। ଦେଖନ୍ତୁ, ଡିମ୍ପଲ ମୋର ବସିଛି ଖାଇବ ବୋଲି। ଇଏ ତ ଘଣ୍ଟାରେ ଲାଗିବ ମୋତେ ବୋଧେ ଲାଗୁଛି କାଟିବାକୁ। ଏ ବୋଉ, ଗେଞ୍ଜି ହେଇଗଲା କ'ଣ ମାମା ଖାଇଛି। ଖା, ଆଉ ଥରେ କର। ଦେଖନ୍ତୁ, ଗୋଟେ ପିଲାର ଏକ୍ଜାମ୍ ଅଛି କାଲି। ଏକ୍ଜାମ୍ ନା ଭାଉଜ? ଆଉ 20ରେ।
20।
ସେଇଥିପାଇଁ ଆଉ ବସିକି 11ଟା 12ଟା ବାଜିଲାନି, ବସିକି ଟିଭି ଦେଖୁଛି। ନାଇଁ କି? ଏଁ, ଖାଇବାର ନାଇଁ ପାଠ। ଏଇନୁ ମୁଁ ଦେଲି ଯେ ମନା କଲୁ ନା? ମୁଁ ଦେଲି ଯେ ମନା କଲୁ କି ନାଇଁ? ଭାଉଜ ଆମର ସପୁରି ଖାଉଛନ୍ତି। ଦିଅ ଟିକେ ତାକୁ। ଯା, ଗୋଟେ ଆଣିବୁ। ମା ପାଖରେ ଖାଉଛନ୍ତି ମା। ଦେଖନ୍ତୁ ତାକୁ ତ। ସପୁରି ମୁଁ ତ ଖାଇନି, ଯାଉଛି ଗୋବା ଗପ ଗୋଟେ ଖାଇବି, କାଟିକି ଆସିବାରି। ଇଏ ମୋତେ ଅନେଇଲେଣି ରାଗିକି। ଡ୍ରାଏ ମାନୁଛୁ, ଟିକେ ଥଣ୍ଡା ଧରିବ। କ'ଣ କହୁଛ? କ'ଣ କହୁଛ? ମୁଁ ଟିକେ ତାଙ୍କୁ ରଗେଇ ଦିଏ ଟିକେ। କ'ଣ କହୁଛ?
ବଣ୍ଡ ମୋବାଇଲ ପକେଇ ପାରିବନି କି କିଛି ଶୁଣିବନି। ଖାଲି ଟୁ ଟୁ।
ଟୁ। ମୋତେ ପୁରା ଯାହା କହୁଛନ୍ତି କହୁଛନ୍ତି, ଏମିତି କଥା କହିବି ଯେ ତୁ ଭିଡ଼ିଓ ପକେଇ ପାରିବୁ।
ଅନ କରୁନୁ।
ଜିଦି କଲା, ସେଥିପାଇଁ ତଳକୁ ଆସି ତଳେ କେମିତି ଖେଳୁଛି। ସବୁ ରଖିଛି ହାତୀ ଗୁଡ଼ା। ବାବୁ, ସଜାଡ଼ିକି ରଖିଲୁ। ଏଇଟା କିଏ କି? ଏଇଟା ମୋ ବାବୁ କି? ତାର ଖେଳ, ସେ ସବୁ ଖେଳୁଛି ବସି ତଳେ। ସବୁ ପିଲାଙ୍କର ଜିନିଷ ନେଇ ଆସିଛି, ଆସିକି ପେଟି ଭିତରେ ବସିକି ସେ ତାର ସଜାଡ଼ିକି ଖେଳୁଛି। କ'ଣ କରିବି ଏ ପିଲାଟାକୁ ପାରି? ଜିଦି ପରା, ପୁରା ଜିଦି ସିଏ। ବାବୁ, ଟିକେ ଦେଖିଲ ଇଆଡ଼େ। ବାବୁ, इधर देखो, इधर देखो। हाय हाय बाबू। बाबू, ये क्या है? एलिफेंट है। What is this? What is this ବାବୁ? ବାବୁ ତୁମର କ'ଣ କରିବ? ମୋତେ କିଛି କରେଇ ଦଉନା, ଖାଲି କାନ୍ଦୁଛି ପରା। ଦେଖନ୍ତୁ ଫ୍ରେଣ୍ଡସ୍, ଦିନ ଯାକ ଆଜି ମୁଁ କିଛି ଖାଇନି, କାହିଁକିନା ସାଧାରେ ମୋର ଯିବନି। ସେଇଥିପାଇଁ ଆଉ ମୁଁ କିଛି ଆଜି ଖାଇନି। ଯାଉଛି ଏବେ ଟିକେ ଚା ପିଇବି, ଭାଉଜ କରୁଛନ୍ତି। ଲଞ୍ଚ ବି କିଛି କରିନି। ତ ଏମିତି ହେଇକି ମୋ ଦିନଟା ତ ଟିକେ କାମ ଦାମ ମାନେ ଲେଟ୍ ଲେଟ୍ ହେଇକି ସବୁ କାମ ଲେଟ୍ରେ ସରିଗଲା। ଆଉ ଏଇଠି ମୋ ବାବୁକୁ ଡିମ୍ପଲ ସବୁ ଖେଳୁଛନ୍ତି। ସବୁ ଶୋଇଥିଲେ, ଏଇନୁ ଉଠିଛନ୍ତି। ଆଉ ଭାଉଜ ଚା ବନାଉଛନ୍ତି, ଚା ଟିକେ ପିଇବୁ। ମାମାଙ୍କ ପାଇଁ ନାଲି ଚା, କାରଣ ସେ ରେଡ୍ ଟି ପିଅନ୍ତି। ନାଲି ଚାରେ ଅଦା ଫଦା ପକେଇକି କରିଛନ୍ତି, ବହୁତ ଟେଷ୍ଟ ଲାଗେ। ଆମର ଇଏ ହେଲା କ୍ଷୀର ଚା କରାହେଇଛି, ଖାଲି ଗରମ କରିକି ଟିକେ ପିଇଦେବୁ ଦୁଇ ଜଣ ଯାକ। ଆଉ ଡିମ୍ପଲର ବାବୁର ଏଇଠି ମୋର ଖେଳୁଛନ୍ତି ଏଇନୁ ଉଠିକି। ବାବୁ, ହାଇ। क्या हाल है बेटा? क्या हाल है? ए मामू, जो सॉरी, डिम्पल, हाय बोलो, हाय।
ହାଇ କରିଦେଲୁ।
ହାଇ।
ହାଇ କରିଦେଲୁ।
ହାଇ। ଲାଜ ଲାଗିଲା ମୋ ଡିମ୍ପଲକୁ, ଲାଜ ଲାଗିଲା।
କରିଦେଲୁ।
ଡିମ୍ପଲ, ହାଇ କର। ଏ ବୋଉ ରାଗିକି ଫୋପାଡ଼ି ଦେଲାଣି ସେ। ହାଇ କର, ହାଇ।
ହାଇ କରିଦେ।
ହାଇ କର।
ଡୁଡୁଲ।
ଡୁଡୁଲ କିଛି କରୁନି। ଭାଉଜ ତାକୁ କହୁଛନ୍ତି, ଇଲେ ବା, ଏଇଠି କଲା ତମ ଧନ। High, very nice. Actually ବାବୁଟା ଟିକେ ମୋର ଗାଲୁଆଟା। ଡିମ୍ପଲ ମୋର କଲା। ଏ ବାବୁ, ହାଇ କଲ, ହାଇ କର।
ବାବୁ।
ଏଟା ପୁରା ଡୋନ। ଦେଖ, ଦୌଡ଼ିଲା ଦୌଡ଼ିଲା ତ ଦୌଡ଼ିଲା ପଳେଇଛି। ଯାଉଛି ଆମେ ଟିକେ ଚା ପିଇବୁ, ଭାଉଜ ଚା ବନାଉଛନ୍ତି। ଆପଣମାନେ ସବୁ କ'ଣ ଚା ପିଇ ସାରିଲେଣି? ଆମର ଆକ୍ଚୁଆଲି ଟିକେ ଲେଟ୍ ଚା ପିଇବା, 7ଟା ବେଳକୁ ଆମେ ଟିକେ ଚା ପିଇବୁ, ତାପରେ ଖାଇଲା ବେଳକୁ ତ 10ଟା। ତ ଆଜି ଇଚ୍ଛା ହେଉଥିଲା ଟିକେ ମାନେ କ'ଣ କହିଲ, ଗରମ ଗରମ ବର୍ଷା ପାଗକୁ ଗରମଟା କିଛି ଖାଇବା ପାଇଁ। ହେଲେ କ'ଣ କରିବା, ମୁଁ ତ ଲେଜିଟା ଜାଣିଛନ୍ତି ସମସ୍ତେ, ଗଦୁଣିଟା, ମୁଁ କିଛି ବନାଏନି। ଇଚ୍ଛା ହେଉଥିଲା ଟିକେ ସମୋସା ଖାଇବା ପାଇଁ, ଆଉ କ'ଣ କହିଲେ ପିଆଜି ଟିକେ ଖାଇବା ପାଇଁ। ତ କ'ଣ କରିବା, କରିନି, ଖାଇ ହେବନି। ଆଉ ବାହାର ଖାଇବା ଇଏ ମନା କରୁଛନ୍ତି, ବର୍ଷା ଦିନେ ବାହାରୁ ଖାଇବା ଭଲ ନୁହେଁ ବୋଲି ଆଣୁନାହାନ୍ତି ସେଥିପାଇଁ। ତଥାପି ସକାଳେ ଭାଇ ପୁରୀ ତରକାରୀ ନେଇ ଆସିଥିଲେ। ତ ଦେଖିବା ଚାଲନ୍ତୁ ଆଜି ଆଉ କ'ଣ କରିବା। ଆମେ ଆସିଗଲା ମୋ ଡନ୍ ବେଟା, ଡନ୍ ଡନ୍। ତ ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। Bye bye to all, bye bye, take care to all.